ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଦର୍ଶ ପିଇସୀମାଙ୍କ ଆଗରେ ସବୁ ସତ କଥା କହିଦେବେ। ହଁ ଦର୍ଶକ ବନ୍ଧୁ, ଆଉ କହିବେ, ହଁ ଦାଦିମା, ପଲ୍ଲବୀଙ୍କୁ କିଚେନକୁ ନ ଯିବା ପାଇଁ ମା ମନା କରିଛନ୍ତି। ଏହାପରେ ପିଇସୀମା କହିବେ, ମାୟା, କଣ ଏସବୁ କଥା ସତ? ମାୟା କହିବ, ହଁ, ଏ କଥା ସତ, ଆଉ ଏଥିରେ କୌଣସି ପରିବର୍ତ୍ତନ ହବନି। ଆଉ ଏଇ ପିଲା ପାଇଁ ମୋ ଆଦର୍ଶକୁ କଷ୍ଟ ସହିବାକୁ ପଡୁଛି, ଖାସ୍ ସେଇଥିପାଇଁ ମୁଁ ୟାକୁ ଏଇ ସଜା ଦେଇଛି। ଆଉ ଆପଣ ଏ ଘରକୁ ଅତିଥି ହେଇକି ଆସିଛନ୍ତି, ଆଉ ଅତିଥି ହେଇକି ହିଁ ରୁହନ୍ତୁ। ଘରର ମାଲିକାଣୀ ହେଇକି ମୋ ଘରେ ହୁକୁମ ଚଲେଇବା ପାଇଁ ଜମା ବି ଚେଷ୍ଟା କରନ୍ତୁନି। ଏହାପରେ ସେଠି ରିମଝିମ୍ କହିବ, ଏବେ ବୁଢୀ ବୁଝିବ ଏ ଘରେ ତାର ଅସଲ ଔକାତ କଣ। ରୁବି ମାଉସୀ କହିବେ, ତୁ ଠିକ କହୁଛୁ ରିମଝିମ୍, ବହୁତ ଫଡ଼ଫଡ଼ ହଉଥିଲା ଏ ଘରେ, ଏବେ ବୁଢୀ ଠିକ ବାଟକୁ ଆସିଯିବ। ଏହାପରେ ପିଇସୀମା କହିବେ, ମାୟା, ମୁଁ ଏ ଘରର ଝିଅ, ଆଉ ତୁ ମତେ ତୋ ଖାଇବା ଚୋରଣୀ ଭଉଣୀ ସହିତ ତୁଳନା କରୁଛୁ? ପଲ୍ଲବୀ କହିବେ, ଦାଦିମା, ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ, ମାମା ବହୁତ ଭଲ, ପ୍ଲିଜ ଆପଣ ତାଙ୍କ ଉପରେ ରାଗନ୍ତୁନି। ପିଇସୀମା କହିବେ, ପଲ୍ଲବୀ, ମୁଁ ମାୟା ଉପରେ ରାଗୁନି, ମୁଁ ତାକୁ ଠିକ ବାଟକୁ ଆଣିବାକୁ ଚେଷ୍ଟା କରୁଛି। ଆଉ ଶୁଣ ପଲ୍ଲବୀ, ତୁ ଆଜିଠୁ ସେଇ ଗୋଟେ ରୋଷେଇ ଘରେ ସମସ୍ତଙ୍କ ସହିତ ମିଶି କାମ କରିବୁ, ଆଉ ମୁଁ ବି ଦେଖିବି ତତେ କିଏ ଅଟକଉଛି। ଏହାପରେ ମାୟା କହିବେ, ମୋର ବି ଶେଷ କଥା ସମସ୍ତେ ଶୁଣି ରଖ, ପଲ୍ଲବୀ ମୋ କିଚେନରେ ପାଦ ରଖିବନି। ଆଉ ଠିକ ସେତିକି ବେଳେ ଆନନ୍ଦ ଆସିଥିବେ ଆଉ କହିବେ, କଣ ଚାଲିଛି, କାହିଁକି ଏତେ ପାଟି ଶୁଭୁଛି ଘରେ? ପିଇସୀମା କହିବେ, ଆନନ୍ଦ, ତୁ ବି ଠିକ ସମୟରେ ଆସିକି ପହଞ୍ଚି ଯାଇଛୁ। ମୁଁ ବି ତତେ ଗୋଟେ କଥା ପଚାରୁଛି ଯେ ଏ ଘରେ ଏସବୁ କଣ ଚାଲିଛି? ଏହାପରେ ସେଠି ଆଦର୍ଶ ପିଇସୀ ମାଙ୍କୁ ସୋଫାରେ ବସାଇ ଭଲସେ ବୁଝେଇଥିବେ। ପିଇସୀ ମା କହିବେ, ଠିକ ଅଛି, ଯା ସରିଲା ପରେ ମୁଁ ତ ଚାଲିଯିବି, କିନ୍ତୁ ତମ ମାନଙ୍କର ସମସ୍ୟା ହୁଏତ ଆହୁରି ବଢିଯିବ। ଠିକ ଅଛି, ଘରେ ଦି ଦିଟା ରୋଷେଇ ଘର କରିକି ଚଳ, ସେଥିରେ ମୋର କଣ ଅଛି? କିନ୍ତୁ ମାୟା, ମୁଁ ଏ ଘରର ପରମ୍ପରା ସହିତ କେବେ ବି ସାଜିଶ କରିପାରିବିନି, ଆଉ ଯଦି ସେମିତି କିଛି ହୁଏ ତ ମୁଁ ସେଇ ମୁହୂର୍ତ୍ତରେ ବିରୋଧ କରିବି। ସେତେବେଳେ ତୁ ମୋ ସାମ୍ନାରେ ଥା କି ଯିଏ ବି ଥାଉ, ମତେ କିଛି ଫରକ ପଡିବନି।